ତ finally guys, ଆମେ ଏବେ ବର୍ତ୍ତମାନ ଅଛୁ ମନ୍ଦିର ଉପରେ, ଯେନ୍ଟାକି ଦେଖିପାରୁଥିବ ଏଇଟା ହେଉଛି ମନ୍ଦିର, ଯେନ୍ଟାକି ନୃସିଂନାଥ ମନ୍ଦିର।
Use କରନି ବେଲେ ଭିଡ଼ିଓ ବନାଲି ବେଲେ ବି
ଆଉ ମୋତେ ଫାଇନ୍ ଦେବାର୍କେ ପଡ଼ବା ଆଉ ମୋର୍ ID ବି ବ୍ୟାନ୍ ହେଇପାରେ ହେଲା। ତ ସେଥିର୍ଲାଗି ମୁଇଁ ଭିଡ଼ିଓ କ୍ୟାପଚର୍ କରି ନି ପାରିଲି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀ ରାମ। ତ କେନ୍ତା ଅଛ ମୋର୍ ଭାଇ, ମୋର୍ ବହେନ ମାନେ? ଏନ୍ତା ହିଁ ପ୍ୟାର ଆଉ ସପୋର୍ଟ ଦିତେ ରହୁଛ ତମର ଭାଇ କିଏ। ଆଉ ଆଜି ମୁଇଁ ଆସିଛେ ନୃସିଂନାଥ, ଆଉ କେନ୍ତା କାଣା ହଉଛେ ଆଜି ମୋର୍ ସାଙ୍ଗେ, ତ ମୁଇଁ ସବୁ କୁଛ actually update ଦେମି ଆପଣମାନଙ୍କୁ। ଆଉ ଭିଡ଼ିଓରେ ଏନ୍ତା କଣ୍ଟିନ୍ୟୁ ଲାଗି ରହିତ ଆଉ first last ତକ ଦେଖ। ମୋର୍ ରିକ୍ୱେଷ୍ଟ ଆଜି first last ତକ ଦେଖ। ଆଉ ଲାଷ୍ଟ ତକ ଦେଖି ସାରିଲା ବାଦ ଆପଣମାନଙ୍କୁ ଯେନ୍ତା ଲାଗୁଛି ସେନ୍ତା ଟାଇପ୍ର ଗୋଟେ କମେଣ୍ଟ ଛୋଟିଆଟା କରିଦେବେ। ତ ଗାଏସ୍, ବର୍ତ୍ତମାନ ମୁଇଁ ଏବେ ଅଛେ ନୃସିଂନାଥର ପାର୍କିଂ ଏରିଆରେ, ଆଉ ଯେନ୍ଟାକି ଗାଡ଼ି ବି ଏବେ ପାର୍କିଂରେ ଅଛି ହେଲା। ତ ମୁଇଁ କିଛିଟା ଭ୍ୟୁ ଦେଖାଉଛେ ଆପଣମାନଙ୍କୁ ହେଲା, ଚେକ୍ କରିବି ହେଲା କେନ୍ ପ୍ରକାରର ଏବେ ଡେଭଲପମେଣ୍ଟ ହେଇଛେ, କେନ୍ ପ୍ରକାରର public ଟୁରିଷ୍ଟ ଆସୁଛନ୍ ଏଇ ଜାଗାକେ। ତ ଟିକେ ଆପଣମାନଙ୍କର ହିସାବରେ ଦେଖିବେ ହେଲା। ନୃସିଂନାଥ ଆକ୍ଚୁଆଲି ଡେଭଲପ୍ ହେଲା ବାଦ କେନ୍ତା ହଉଛି ଦେଖାଉଛେ ଆପଣମାନଙ୍କୁ। ତ ଇଆଡ଼େ ଦେଖ ଦୁଇ ତିନିଟା ଗାଡ଼ି, ଆକ୍ଚୁଆଲି ଇଆଡ଼େ କେତେ କେତେ ଗାଡ଼ି ଅଛି, ତ ସେ ଫାଲେ ବି ଗାଡ଼ି ଅଛି ଯେନ୍ଟାକି ଦେଖିପାରୁଥିବ ହେଲା। ବେଲେ ଇ ଫାଲେ ବି ଟୁରିଷ୍ଟ ବସ୍ ମାନେ ଅଛି, ଯେନ୍ଟାକି ଇ ସାମ୍ନାରେ ଆକ୍ଚୁଆଲି ଆଉ ଦୁଇ ତିନିଟା ଥିଲା, ବଟ୍ ଏବେ ଜଷ୍ଟ ବାହାରିଛେ। ଆଉ କାଣା କହେମି ଭାଇମାନେ, ତ ଆକ୍ଚୁଆଲି ମୁଇଁ ବ୍ଲଗିଂ ସୁଟ୍ କରବାର୍ ମୁଡ଼୍ରେ ନାଇଁ ଥାଇ, ଆଉ ବ୍ଲଗିଂ ଆକ୍ଚୁଆଲି ବନାବାର୍ ପଡୁଛେ ମଜବୁରୀରେ। କାଏଁ ଯେ ବେଲେ ଆପଣମାନଙ୍କର ପ୍ୟାର, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର୍ ଲାଗି ବୋଲି ହିଁ ବ୍ଲଗିଂ ବନାସି। ଆଉ ଏନ୍ତା ହିଁ ପ୍ୟାର ସପୋର୍ଟ ଦେତେ ରହୁ ତ ମୁଇଁ ଆଗକେ ବ୍ଲଗିଂ ଷ୍ଟାର୍ଟ କରୁଛେଁ ବୋଲେ ବହୁତ ଭଲ୍ ଭଲ୍ କଣ୍ଟେଣ୍ଟ ମାନେ ଆସ୍ବା ଆଗକେ। ଚାଲ ଆଗକେ କାଣା କେନ୍ତା ହଉଛି ଦେଖାଉଛେଁ ହେଲା।
ଝାର ଜଙ୍ଗଲ ଜଳବାୟୁ ସାଙ୍ଗେ ଜଡ଼ିତ ଗନ୍ଧମାର୍ଦନର ଇ ଖଣି ପ୍ରାୟ 600ରୁ 700 ବର୍ଷ ନୁ ଅଛି ଗୋଟେ ଏନ୍ତା ମନ୍ଦିର, ଯେନ କି ଭଗବାନ ବିଷ୍ଣୁ ବିଲେଇ ରୂପରେ ପୂଜା ପାଇ ଆସୁଛନ୍। ଇ ମନ୍ଦିରଟା 1313 ମସିହାର patnagarh ର ରାଜା ବୈଜଲ ସିଂଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ମନ୍ଦିରର ହାଇଟଟା 45 ଫୁଟ ଥିବାର ବେଲକେ ଗୋଟେ ସାଇଡରେ ନୃସିଂହନାଥ ଆଉ ଗୋଟେ ସାଇଡରେ ଜଗମୋହନ ପୂଜା ପାଉଛନ୍। ଲୋକଙ୍କର କହିବାର ହିସାବରେ ଇ ଜାଗାରେ ଗୋଟେ ଅସୁରଟେ ଥିଲା, ତାର ନାଁ ହଉଛି ମୂଷିକ ଦୈତ୍ୟ, ଓ ସେ ଏହି ଅଞ୍ଚଳର ଲୋକଙ୍କର ସାଙ୍ଗେ ଅନ୍ୟାୟ ଓ ଅତ୍ୟାଚାର କରୁଥିଲା। ସେ ଅନ୍ୟାୟ ଓ ଅତ୍ୟାଚାରକେ ସହି ନାଇଁ ପାରିକି ସ୍ୱୟଂ ବିଷ୍ଣୁ ଏଇ ଧରତୀକେ ଆସିଥିଲେ। ଆଉ ଇ ସବୁ ଦେଖିକରି ମୂଷିକ ଦୈତ୍ୟ ଗୋଟେ ମୂଷାର ରୂପ ନେଇଥିଲା ଏବଂ ସ୍ୱୟଂ ବିଷ୍ଣୁ ଗୋଟେ ବିଲେଇ ରୂପ ଧାରଣ କରିଥିଲେ। ଯେତିକି ବେଲେ ସ୍ୱୟଂ ବିଷ୍ଣୁ ବିରାଡ଼ି ରୂପରେ ମୂଷିକ ଦୈତ୍ୟକୁ ଆକ୍ରମଣ କରବାକେ ଯାଏସନ୍, ମୂଷିକ ଦୈତ୍ୟ ଗୋଟେ ଛୋଟ ଗୁମ୍ଫା ଭିତରକେ ପଶିଯାଏ। ବିରାଡ଼ିଟା ପଶି ନେଇ ପାରବାରୁ ସେ ଜାଗାରେ ପହରା ଦେଇଥିସନ୍ ଏବଂ ମୂଷିକ ଦୈତ୍ୟଟା ସେ ଜାଗାରୁ ବାହାରି ଏକା ନେଇଥାଏ। ସେହି ଜାଗାରେ ଏକା ସ୍ୱୟଂ ବିଷ୍ଣୁ ବିଲାଇ ରୂପରେ ପୂଜା ପାଇ ଆସୁଛନ୍।
ତ finally guys, ଆମେ ଏବେ ବର୍ତ୍ତମାନ ଅଛୁ ମନ୍ଦିର ଉପରେ, ଯେନ୍ଟାକି ଦେଖିପାରୁ ଅଛି ମନ୍ଦିର, ଯେନ୍ଟାକି ନୃସିଂନାଥ ମନ୍ଦିର। ଆଉ ମୁଇଁ ଏବେ ଗୋଟେ ଉପରେ ଗୋଟେ ମନ୍ଦିରଟେ ଅଛି, ଯେନ୍ଟାକି ଟିକେ ଉପରେ ଅଛି ହାଇଟ୍ରେ, ତ ସେନ୍କେ ମୁଇଁ ଚଢ଼ୁଛେ ଏବେ। ତ ଦେଖିପାରୁଥିବ ହେଲା। ତ ଭାଇ, ଯେନ୍ ଅଥା ଲାଗୁଛି ଟିକେ ଆସବାର୍ କି। Back ସାଇଡ଼୍ରେ ଯେନ୍ ଅଛି ଏବେ, ଏଇଟା ହଉଛି କାଳୀ ମନ୍ଦିର, ଯେନ୍ଟାକି ମାଙ୍କର ମନ୍ଦିର। ତ ଆକ୍ଚୁଆଲି ସେନ camera allowed ନାଇଁନ, ତ ସେଥିର୍ଲାଗି ମୁଇଁ ଭିଡ଼ିଓ କିଛି କ୍ୟାପଚର୍ କରି ନାଇଁ ପାରି। ତ ଆପଣଙ୍କନୁ ମାଫ ଚାହେମି। ଆକ୍ଚୁଆଲି ଭାଇ, ସେନ ଆକ୍ଚୁଆଲି allowed ନାଇଁନ, ତ କ୍ୟାମେରା ଯେନ୍ ବେଲେ ମତେ ଫାଇନ୍ ଦେବାର୍କେ ପଡ଼ବା। ଯଦି କ୍ୟାମେରା ଯଦି ଭିଡ଼ିଓ ବି ୟୁଜ୍ କଲି ବେଲେ, ଭିଡ଼ିଓ ବନାଲି ବେଲେ ବି ମତେ ଫାଇନ୍ ଦେବାର୍କେ ପଡ଼ବା, ଆଉ ମୋର୍ ID ବି ବ୍ୟାନ୍ ହେଇପାରେ ହେଲା। ତ ସେଥିର୍ଲାଗି ମୁଇଁ ଭିଡ଼ିଓ କ୍ୟାପଚର୍ କରି ନାଇଁ ପାରିଲି। ତ ଆଗକେ କାଣା କେନ୍ତା ହଉଛେ ସବୁ କିଛି ଅପଡ଼େଟ୍ ଦଉଛେଁ, ଜୁଡ଼ି ରହିଥ ଭାଇ ସାଙ୍ଗେ ହେଲା।